ନମସ୍କାର, ମୋର ଚ୍ୟାନେଲକୁ ମୁଁ ପୁଣି ଥରେ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର କାହାଣୀ ଚୋରକୁ ଦଣ୍ଡ, ଲେଖିକା ଡକ୍ଟର ଆଶା। ଗୋଦାବରୀ ନଦୀ ତଟରେ ଗୋଟିଏ ମଗରମାଛ ରହୁଥିଲା। ତାର ନାମ ଥିଲା ସୁବୁଦ୍ଧି। ସେ ବଡ଼ ସଚ୍ଚୋଟ ଏବଂ ପରିଶ୍ରମୀ ଥିଲା। ସେ ମଗରମାଛମାନଙ୍କ ରାଜାଙ୍କର ସେବକ ଥିଲା। ତାର କାମରେ ରାଜା ବଡ଼ ପ୍ରସନ୍ନ ଥିଲେ। ଦିନକର ଘଟଣା, ସୁବୁଦ୍ଧିର ଛୋଟ ପିଲାଟି ରୋଗଗ୍ରସ୍ତ ହୋଇଗଲା। ସେ ବାସ୍ତବରେ ଦୁଷ୍ଟ ପ୍ରକୃତିର ଥିଲା। ସେ ନିଜ ମାଆଙ୍କ ନଜରରୁ ଲୁଚି ଚାଲିଯାଉଥିଲା ଏବଂ ଦ୍ୱିପହରଯାକ ଖରାବେଳେ ସାଙ୍ଗସାଥି ମେଳରେ ଡିଆଁଡେଇଁ କରୁଥିଲା। ଜ୍ୱରରେ ମଧ୍ୟ ଘର ବାହାରେ ବୁଲୁଥିଲା। ଏଣୁକରି ତାର ଜ୍ୱର ଶରୀରରେ ବସା ବାନ୍ଧିଲା। ନିତୁ ବୈଦ ତାର ଖାଇବା ପିଇବା ବନ୍ଦ କରିଦେଲା। ତାକୁ କେବଳ ଫଳ, ଦୁଧ ଓ ଚା ଖାଇବାକୁ କହିଲା। ସୁବୁଦ୍ଧି ତ ଗରିବ ଥିଲା, ପ୍ରତିଦିନ ସେ ଫଳ କିଣିପାରୁନଥିଲା। ରାଜା ଦୟାକରି ତା ପୁଅ ପାଇଁ କିଛି ଫଳ ଦେଇଦେଉଥିଲେ। ଦିନେ ସେ ସୁବୁଦ୍ଧିକୁ ସେଓ ଗୁଡ଼ିଏ ଦେଲେ। ସେଓଗୁଡ଼ିକ ଲାଲ ଟୁକୁଟୁକୁ ଥିଲା। ଏପରି ଫଳ ଦେଖି ଯାହାର ବି ପାଟିରୁ ଲାଳ ଗଡ଼ିବ। ସେଓ ଟୋକେଇକୁ ପିଠିରେ ଧରି ସୁବୁଦ୍ଧି ଘରକୁ ଚାଲିଲା। ରାସ୍ତାରେ ଚାଲି ଚାଲି ଭାରି ଶୋଷ ଲାଗିଲା। ସେ ଫଳ ଟୋକେଇକୁ ହୁଡ଼ାରେ ରଖିଲା ଏବଂ ନଇଁ କରି ପାଣି ପିଇବାକୁ ଲାଗିଲା। ସେହି ନଈକୂଳରେ ଘଞ୍ଚ ଲଟାବୁଦା ଭିତରେ ଗୋଟିଏ କାଳି ବିରାଡ଼ି ଲୁଚି ବସିଥିଲା। ତାର ଦୃଷ୍ଟି ଫଳ ଟୋକେଇ ଉପରେ ପଡ଼ିଲା। ଅତି ଲାଲ ସେଓଗୁଡ଼ିକୁ ଦେଖି ତାର ପାଟିରୁ ଲାଳ ବୋହିବାକୁ ଲାଗିଲା। ମଗରମାଛ ପାଣି ପିଇ ବେକ ସଳଖିଲା। ସେତେବେଳକୁ କାଳି ବିଲେଇ ତୁରନ୍ତ ଦୁଇ ପଞ୍ଝାରେ ଫଳ ଟୋକେଇଟିକୁ ଧରି ଡିଆଁ ମାରିଲା। ପୁଣି ସେ ଆନନ୍ଦରେ ଗଛ ଉପରକୁ ଚଢ଼ିଗଲା। ପାଣି ପିଇ ମଗରମାଛ କୂଳକୁ ଆସି ସ୍ୱସ୍ତିରେ ଟିକିଏ ବସିଲା। ସେତେବେଳେ ତାର ମନେ ପଡ଼ିଲା ଯେ ଘରେ ଛୁଆଟି ଭୋକରେ ଥିବ। ତାପରେ ସେ ଚାଲିବାକୁ ପ୍ରସ୍ତୁତ ହୋଇଗଲା। ମାତ୍ର ଏ କ'ଣ ହେଲା? ତା ଫଳ ଟୋକେଇ କିଏ ଚୋରି କରି ନେଇଯାଇଛି। ସୁବୁଦ୍ଧି ଚତୁର୍ଦିଗକୁ ଆଖି ଫେରାଇ ଦେଖିଲା, ମାତ୍ର କେଉଁଠି ଦେଖିବାକୁ ପାଇଲା ନାହିଁ। କୂଳ ପାଖରେ ଖୋଜି ଖୋଜି ଥକିଗଲା। ସେ ଭାବିଲା, ଏବେ ରୋଗୀ ଛୁଆଟିକୁ ଯାଇ କ'ଣ ଖୁଆଇବି? ତାର ନଜର ଗଛ ଉପରେ ବସିଥିବା କାଳି ବିଲେଇ ଉପରେ ପଡ଼ିଗଲା। ସେ ଗାଉଁ ଗାଉଁ କରି ଫଳଗୁଡ଼ିକ ଖାଇଯାଉଛି। ମାଉସୀ, ଏ କ'ଣ? ମୋ ଟୋକେଇଟି ନେଇ ତୁ ଗଛ ଉପରେ ବସିଛୁ? ମୁଁ କେତେବେଳୁ ଖୋଜୁଛି। ନିଜର ହଳଦିଆ ଆଖି ତରାଟି କାଳି ବିଲେଇ କହିଲା, ଯା ଯା, ତୋର କୁଆଡ଼ୁ ଏଇ ଟୋକେଇ ଆସିଲା? ମୋତେ ତ ଏଇ ଟୋକେଇ ରାସ୍ତାରୁ ମିଳିଛି। ମଗରମାଛ ବହୁତ ସମୟ ଧରି କାଳିକୁ ମନାଇଲା। ନିଜର ଭୋକିଲା ଛୁଆକୁ ରାଣ ପକେଇ କେତେ ବିନତି କଲା। ମାତ୍ର କାଳିର ହୃଦୟ ତରଳିଲା ନାହିଁ। ଓଲଟା ସେ ସୁବୁଦ୍ଧି ଉପରେ ରାଗିଯାଇ ଫଳ ଖାଇବାକୁ ଲାଗିଲା। ମଗରମାଛ ସାରାଦିନ ଚାଲି ଚାଲି ଥକି ଯାଇଥିଲା। ଚାଲି ଚାଲି ତାର ଗୋଡ଼ ଦରଜ କରୁଥିଲା। ମାତ୍ର ବିଚାର କଲା, ଏପରି ଯଦି ଛାଡ଼ିଦେବି ତେବେ ଏହାର ଉଦଣ୍ଡତା ବଢ଼ିଯିବ। ଅତଏବ ସେ ନ୍ୟାୟ ପାଇବା ପାଇଁ ବନରାଜ ସିଂହଙ୍କ ପାଖରେ ପହଞ୍ଚିଗଲା। ସିଂହ ମଗରମାଛର ସମସ୍ତ ଘଟଣା ଧ୍ୟାନପୂର୍ବକ ଶୁଣିଲେ। ପୁଣି ତୁରନ୍ତ ନିଜର ଅଙ୍ଗରକ୍ଷୀ କୋକିଶିଆଳିକୁ ଡକାଇଲେ। କୋକିଶିଆଳ ଯାଇ ଶୀଘ୍ର କାଳିକୁ ଡାକି ଆଣିଲା। ନ୍ୟାୟ ପାଇଁ ଦରବାର ଲାଗିଲା। ଏକ ପକ୍ଷରେ କାଳି ଦମ୍ଭରେ ନିଶ ଫୁଲାଇ ବସିଲା। ଅନ୍ୟ ପକ୍ଷରେ ଲୁହ ଗଡ଼ାଇ ମଗରମାଛ ବସିଲା। ତୁମେ ସୁବୁଦ୍ଧିର ଫଳ ଟୋକେଇକୁ କାହିଁକି ଉଠାଇ ନେଇଗଲ? ବନରାଜ ପ୍ରଶ୍ନ କଲେ। ମହାରାଜ, ତାହା ତ ରାସ୍ତାରେ ପଡ଼ିଥିଲା, ମୁଁ ତ ସେଠାରୁ ଗୋଟାଇ ନେଇଥିଲି, କାଳି ଆଖି ମିଟିମିଟି କରି କହିଲା। ବନରାଜ ଗର୍ଜନ କରି କହିଲେ, ରାସ୍ତାରେ ପଡ଼ିଥିବା ଜିନିଷ ତୁମର କିପରି ହୋଇଗଲା? ପୁଣି କହିଲେ, ଯଦି ରାସ୍ତାରେ କୌଣସି ଜିନିଷ ପଡ଼ିଥିବାର ମିଳିଲା ତେବେ ତୁମେ ମୋ ପାଖରେ ଜିମା ଦେବାର ଥିଲା। ଅନ୍ୟର ଜିନିଷକୁ ନିଜର ବୋଲି କହିବାକୁ ତୁମକୁ ଲାଜ ମାଡ଼ୁନାହିଁ? ଅନ୍ୟ ଆଖିରେ ଧୂଳି ପକାଇ ତାର ଜିନିଷ ନେଇଯିବା ଏକ ରକମର ଚୋରି ଅଟେ। ତୁମେ ଫଳ ଟୋକେଇଟିକୁ ଚୋରେଇଛ, ଅତଏବ ଏହାର ଦଣ୍ଡ ତୁମକୁ ହିଁ ଭୋଗିବାକୁ ପଡ଼ିବ। ବନରାଜ ତାଳି ବଜାଇଲେ। ତୁରନ୍ତ ମହାମନ୍ତ୍ରୀ ଭାଲୁ ଉପସ୍ଥିତ ହେଲେ। ବନରାଜଙ୍କ ଆଦେଶରେ କାଳିକୁ ଏକ ମାସ ଜେଲ୍ ଦେଲେ। ପୁଣି ବନରାଜ କହିଲେ, କାଳିର ଲାଳସା ପ୍ରକୃତି ବିଷୟରେ ମୁଁ ଅନେକ ଦିନରୁ ଅନ୍ୟମାନଙ୍କଠୁ ଶୁଣିଛି।
ମାତ୍ର କେହି ନ୍ୟାୟାଳୟକୁ ଆସି ଆରୋପ କରୁନଥିଲେ। ଅପରାଧୀକୁ ଦଣ୍ଡ ଦେବା ଅତ୍ୟନ୍ତ ଆବଶ୍ୟକ। ଏହାଦ୍ୱାରା ସେ ଭବିଷ୍ୟତରେ ଖରାପ କାର୍ଯ୍ୟ କରିବ ନାହିଁ। ତୁମର କାର୍ଯ୍ୟ ପାଇଁ ମୁଁ ସନ୍ତୁଷ୍ଟ। ସିଂହ ବହୁତ ଗୁଡ଼ିଏ ଫଳ ଦେଇ ମଗରମାଛକୁ ବିଦା କଲା। ବହୁତ ରାତି ହୋଇଯାଇଥିଲା। ମାତ୍ର ସୁବୁଦ୍ଧି ଅତି ପ୍ରସନ୍ନ ଥିଲା। ସେ ଅତି ବେଗରେ ନିଜ ଘରକୁ ଫେରିଲା। ଆଜିର କାହାଣୀଟି ଥିଲା ଚୋରକୁ ଦଣ୍ଡ। ମୁଁ ଆସନ୍ତାକାଲି ପୁଣି ଏକ ନୂଆ କାହାଣୀ ନେଇ ଆପଣଙ୍କ ଆଗକୁ ଆସିବି। ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ। ନମସ୍କାର।